ଅଗ୍ରଣୀ ମସଲା କମ୍ପାନୀ ରୁଚି ପକ୍ଷରୁ ଗ୍ରାହକମାନଙ୍କ ପାଇଁ କରାଯାଇଥିବା ବାଲିଯାତ୍ରା ଅଫର ବିଜେତାମାନଙ୍କୁ ଅର୍ଥ ଏବଂ ଆକର୍ଷଣୀୟ ଉପହାର ପ୍ରଦାନ କରାଯାଇଛି। ରୁଚିର କର୍ପୋରେଟ୍ ଅଫିସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁଙ୍କ ସହ ସମ୍ମାନିତ ଅତିଥି ଭାବରେ ନିର୍ଦ୍ଦେଶିକା ସଲିଳ ସାହୁ, ଚଳଚ୍ଚିତ୍ର ଅଭିନେତ୍ରୀ ଲିପ୍ସା ମିଶ୍ର ଏବଂ ଡକ୍ଟର ଶରତ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ କଟକ ନୂଆପଡ଼ାର ଅପର୍ଣ୍ଣା ପଣ୍ଡା ପ୍ରଥମ ପୁରସ୍କାର ବିଜୟିନୀ ହୋଇ 50,000 ଟଙ୍କା ଗ୍ରହଣ କରିଥିବା ବେଳେ ଭୁବନେଶ୍ୱରର କୃଷାଙ୍ଗୀ ସେଠୀ ଦ୍ୱିତୀୟ ପୁରସ୍କାରରେ 15,000 ଏବଂ କଟକର ଡାକ୍ତର ରମାକାନ୍ତ ମହାପାତ୍ରଙ୍କୁ ତୃତୀୟ ପୁରସ୍କାର ଭାବରେ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ଏଥିସହ ସାନ୍ତ୍ୱନାମୂଳକ ପୁରସ୍କାର 100 ଜଣଙ୍କୁ ଦିଆଯାଇଛି। ଏହି ଅବସରରେ ଉପପ୍ରବନ୍ଧକ ଆଲୋକ କୁମାର ଦାସଙ୍କ ସମେତ ବିକ୍ରୟ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯାଇଛି। କରୋନା କଟକଣାରେ ଚଳିତ ବାଲିଯାତ୍ରା ବନ୍ଦ ହୋଇଥିଲେ ମଧ୍ୟ ରୁଚି ତାର ପ୍ରିୟ ଗ୍ରାହକମାନଙ୍କ ପାଇଁ ଭୁବନେଶ୍ୱର ଏବଂ କଟକରେ ନିଜର ସ୍ୱତନ୍ତ୍ର ଆଉଟଲେଟ୍ରେ ବିଭିନ୍ନ ସାମଗ୍ରୀ ବିକ୍ରୟ ବ୍ୟବସ୍ଥା କରାଯାଇଥିଲା।
ଯେହେତୁ କରୋନା ବାଲିଯାତ୍ରାକୁ ବନ୍ଦ କରିଦେଲା, କିନ୍ତୁ ସେ ରୁଚି କତିରେ ସକ୍ସେସ୍ ହେଇପାରିଲାନି। ରୁଚି ବାଲିଯାତ୍ରାକୁ ବଜାୟ ରଖିବା ପାଇଁ ଏଇ ଛୋଟିଆ କାର୍ଯ୍ୟକ୍ରମ ଯେଉଁ କଲା, ମୋର ଗ୍ରାହକ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବାଲିଯାତ୍ରାରେ କିଛି ଜିନିଷ କିଣିବା ପାଇଁ। ସେମାନେ ସେ କରୋନା ସକାଶେ ବଞ୍ଚିତ ହେଇଥାନ୍ତେ, କିନ୍ତୁ କୌଣସି ମତେ ବି ରୁଚି ତାକୁ କରେଇ ପାଇଲା ଏବଂ ସେମାନଙ୍କୁ ପ୍ରଡ଼କ୍ଟ ଦେଇପାରିଲା ଏବଂ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦେଇପାରିଲା।
ଆମେ ଜାଣିନଥିଲୁ ଯେ ଆମେ ପ୍ରାଇଜ୍ ପାଇବୁ ବୋଲି। ଆଉ ହଠାତ୍ ସାର୍ ଫୋନ୍ କରି କହିଲେ ଯେ ତମେ ଫାଷ୍ଟ ପ୍ରାଇଜ୍ ପାଇଛ। ତାପରେ ସେଠୁ ଖୁସି, ବହୁତ ଖୁସି ଲାଗିଲା। ତାପରେ ଆସିଛୁ।
ରୁଚି କେତେ ଦିନ ହେଲା ଆପଣ ବ୍ୟବହାର?
ରୁଚି ଆମେ ବହୁତ ଦିନ ହେଲା ବ୍ୟବହାର କରୁ, ସବୁ ମସଲା ନେଇକି ବ୍ୟବହାର କରୁ ଘରେ।
କେତେ ଭରସା ଅଛି?
ମସଲା ଉପରେ ଆଜ୍ଞା ବହୁତ ଭଲ ଭରସା।